ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜିଠାରୁ ବିଶ୍ୱର ସର୍ବବୃହତ ମହାକୁମ୍ଭ ଆରମ୍ଭ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଙ୍ଗମ ନଗରୀ ପ୍ରୟାଗରାଜରେ ଆସ୍ଥା ଓ ବିଶ୍ୱାସର ମହାପର୍ବ। ଶୁଭ ସୋମବାରରେ ମହାକୁମ୍ଭର ଶୁଭାରମ୍ଭ। ଏହି ମହାମେଳନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ବ୍ୟାପକ ପ୍ରସ୍ତୁତି। ସାଧୁସନ୍ଥଙ୍କ ବେଦଧ୍ୱନିରେ ମୁଖରିତ ଗଗନ ପବନ। ମହାକୁମ୍ଭରେ ସାହି ସ୍ନାନ ପାଇଁ ବିଭିନ୍ନ ଆଖଡ଼ା ପକ୍ଷରୁ ଲକ୍ଷ ଲକ୍ଷ ସାଧୁ ଆସିଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ଭଳିକି ଭଳି ବେଶ ଓ ନାମଧାରୀ ବାବା। 13 ତାରିଖରୁ ମହାକୁମ୍ଭ ଆରମ୍ଭ ହେଉଥିବା ବେଳେ ପବିତ୍ର ମକର ସଂକ୍ରାନ୍ତି 14 ତାରିଖରେ ପ୍ରଥମ ସାହି ସ୍ନାନ। ଗୋଟିଏ ବୁଡ଼ରେ ମୋକ୍ଷପ୍ରାପ୍ତିର ମହାସୁଯୋଗ। ଜନ୍ମ ଜନ୍ମର ପାପ ଧୋଇବାକୁ ପ୍ରସ୍ତୁତ ରହିଛି ପବିତ୍ର ତ୍ରିବେଣୀ ସଙ୍ଗମ। ଖାଲି ଏତିକି ନୁହେଁ, 12 ବର୍ଷରେ ଥରେ ମହାକୁମ୍ଭ ପଡ଼ୁଥିଲେ ବି କୁହାଯାଉଛି ଏଥର 144 ବର୍ଷ ପରେ ଆସିଛି ପୁଷ୍ୟା ନକ୍ଷତ୍ରର ବିରଳ ସଂଯୋଗ। ତେଣୁ ଏଭଳି ଶୁଭ କ୍ଷଣରେ ଶୁଭ ସ୍ନାନର ସୌଭାଗ୍ୟ ଲଭିବାକୁ ଉତ୍ତରପ୍ରଦେଶ ପ୍ରୟାଗରାଜରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ମହାସଙ୍ଗମ। ନମ୍ବର 2, ଚାଇନା ଭାଇରସକୁ ନେଇ ବଢ଼ିଲା ଟେନସନ୍। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲା ସ୍ୱାସ୍ଥ୍ୟ ବିଭାଗ। ଚାଇନା ଭାଇରସକୁ ନେଇ ଚିନ୍ତାରେ ସାରା ଦେଶ। ଚୀନରେ ଦେଖାଦେଇଥିବା HMPV virus ଏବେ ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି। ଆଉ ଏହାରି ଭିତରେ ଭାରତରେ ପ୍ରବେଶ କରିଛି ଏହି ଭାଇରସ, ଯାହାକୁ ନେଇ ଆଲର୍ଟ ମୋଡ୍ରେ କେନ୍ଦ୍ର ସରକାର। ସେପଟେ ଏହାକୁ ନେଇ ରାଜ୍ୟରେ ମଧ୍ୟ ବଢ଼ିଛି ଚିନ୍ତା। ଏହାକୁ ଗୁରୁତର ସହକାରେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। HMPVକୁ ନେଇ ଆସନ୍ତା ବୁଧବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ଜିଲ୍ଲାର ସ୍ଥିତି ଓ ପ୍ରସ୍ତୁତିକୁ ନେଇ କରାଯିବ ଆଲୋଚନା। ଅନ୍ୟପଟେ ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଇଁଛି HMPV। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବମାନଙ୍କ ସହ ଏକ ବୈଠକରେ ଏହି ଭାଇରସର ମୁକାବିଲା ନେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ନମ୍ବର 3, ରାଜ୍ୟରେ ଗଠନ ହେବ ଟ୍ରାଇ ସିଟି। ଏବେ ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟିର ବିକାଶ କରିବେ ସରକାର। ରାଜ୍ୟରେ ଗଠନ ହେବ ଟ୍ରାଇ ସିଟି। ଏବେ ଟ୍ୱିନ୍ ସିଟି ନୁହେଁ, ଟ୍ରାଇ ସିଟିର ବିକାଶ କରିବେ ସରକାର। ଟ୍ୱିନ୍ ସିଟି ପରେ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର। ଉଭୟ ତିନି ସ୍ଥାନର ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପମେଣ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। ଏଥିସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। ନଗର ଉନ୍ନୟନ ମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଏବଂ ଓଭରବ୍ରିଜ୍ କିପରି ଓ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ଆଲୋଚନା କରିଛନ୍ତି। ନମ୍ବର 4, ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ମେଡିକାଲ ନେଲେ ମିଳିବ 25,000 ଟଙ୍କା। ଦେଶରେ ସଡ଼କ ଓ ଜାତୀୟ ରାଜପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ସଡ଼କ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସଡ଼କ ଦୁର୍ଘଟଣାରେ ବର୍ଷକୁ ଯେତିକି ଲୋକଙ୍କ ମୃତ୍ୟୁ ଘଟୁଛି, ତାହା କରୋନା ମହାମାରୀ, କୌଣସି ଦଙ୍ଗା କିମ୍ବା ଯୁଦ୍ଧ ସମୟରେ ମୃତ୍ୟୁ ସଂଖ୍ୟା ଠାରୁ ମଧ୍ୟ ଅଧିକ। ଭାରତରେ ଦୈନିକ 474 ଜଣ ଲୋକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଗତବର୍ଷ ଅର୍ଥାତ୍ 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 18ରୁ 34 ବର୍ଷ ବୟସ୍କଙ୍କ ସଂଖ୍ୟା 66% ରହିଛି। ତେବେ ସବୁଠୁ ଉଦ୍ବେଗର ବିଷୟ ହେଉଛି, 80,000 ମୃତକଙ୍କ ମଧ୍ୟରୁ 50,000 ଏଭଳି ଲୋକ ରହିଛନ୍ତି, ଯଦି ସେମାନଙ୍କୁ ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଯାଇ ପାରିଥାନ୍ତା, ତେବେ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିଥାନ୍ତା ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ଲାଗି ତାଙ୍କ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଉଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର 25,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଥିବା ସେ କହିଛନ୍ତି। ନମ୍ବର 5, କଠୋର ହେବ ଗୃହ ଋଣ ନିୟମ। କୋଠା ନିର୍ମାଣ ଯାଞ୍ଚ ନ କରି ଋଣ ଦେଇପାରିବେନି ବ୍ୟାଙ୍କ। କୌଣସି କୋଠାକୁ ପ୍ରଦାନ କରାଯାଇଥିବା ନିର୍ମାଣ ବା ଦାଖଲ ପ୍ରମାଣପତ୍ର ଯାଞ୍ଚ ନ କରି ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ଋଣ ମଞ୍ଜୁର କରିପାରିବେ ନାହିଁ। ଏଥିସହ ଏପରି ପ୍ରମାଣପତ୍ର ପ୍ରଦାନ କରିବା ପରେ ହିଁ ସେବା ପ୍ରଦାନକାରୀ ସମ୍ପୃକ୍ତ କୋଠାକୁ ବିଦ୍ୟୁତ୍, ପାଣି ଏବଂ ସିୱେରେଜ୍ ସଂଯୋଗ ଦେଇପାରିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। କେତେକ କ୍ଷେତ୍ରରେ ହୋଇପାରିବନି ବିଦ୍ୟୁତ୍, ପାଣି, ସିୱେରେଜ୍ ସଂଯୋଗ। ନିୟମ ଉଲ୍ଲଂଘନ କରି ବା କଠୋର ଯୋଜନା ପରିବର୍ତ୍ତନ କରି ନିର୍ମାଣ କରାଯାଉଛି। ଫଳରେ ଭବିଷ୍ୟତରେ ଏହା ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ କୋଠା ଯୋଜନା ଅନୁପାଳନର ସମ୍ପୂର୍ଣ୍ଣ ଯାଞ୍ଚ ପରେ ହିଁ ଏହାକୁ ପ୍ରମାଣପତ୍ର ଦେବା ଉଚିତ ବୋଲି ନ୍ୟାୟାଳୟ ପ୍ରକାଶ କରିଛନ୍ତି। ଏଥିସହ ନିୟମ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିବା କୋଠାକୁ ସରକାରୀ ପ୍ରମାଣପତ୍ର ପ୍ରଦାନ କଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗତ ସପ୍ତାହରେ ମେରଠର ଏକ ମାମଲାର ବିଚାର ସମୟରେ ନ୍ୟାୟାଳୟ ରାୟ ଦେଇଛନ୍ତି। ନମ୍ବର 6, ଛତିଶଗଡ଼ରେ ଶହୀଦ 8 ଯବାନଙ୍କର ପ୍ରତିଶୋଧ, ଏନକାଉଣ୍ଟରରେ 3 ମାଓବାଦୀ ନିପାତ। ଛତିଶଗଡ଼ରେ 8 ଯବାନ ଶହୀଦଙ୍କ ପ୍ରତିଶୋଧ ନେଉଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ପୁଣି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଆଉ 3 ମାଓବାଦୀ ସଫା ହୋଇଛନ୍ତି। 2 ଦିନ ଭିତରେ 6 ମାଓବାଦୀ ନିପାତ ହୋଇଛନ୍ତି। ଗତକାଲି ନ୍ୟାସନାଲ ପାର୍କ ଜଙ୍ଗଲରେ ଯବାନ ଓ ମାଓବାଦୀ ମୁହାଁମୁହିଁ। 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରୁ ଅଟୋମେଟେଡ୍ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରାଯାଇଛି। ଗତ ସପ୍ତାହରେ ଯବାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ ମାଓବାଦୀ। ଏଥିରେ 8 ଜଣ ଯବାନ ଶହୀଦ ହୋଇଥିଲେ। ନମ୍ବର 7, ମହାକୁମ୍ଭ ପାଇଁ ଓଡ଼ିଶାରୁ ପ୍ରୟାଗରାଜକୁ ଗଡ଼ିଲା ବସ୍। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରୟାଗରାଜକୁ ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ରବିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିଛନ୍ତି। ମହାକୁମ୍ଭ ଉପଲକ୍ଷେ ଏହି ବସ୍ ସେବା ଆରମ୍ଭ କରାଯାଇଛି। ପୁରୀ ଅଯୋଧ୍ୟା, ବ୍ରହ୍ମପୁର ଅଯୋଧ୍ୟାକୁ ଏହି ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ଓ ସମ୍ବଲପୁରରୁ ମଧ୍ୟ ପ୍ରୟାଗରାଜକୁ ବସ୍ ଗଡ଼ିଛି। ଭୁବନେଶ୍ୱର ଲୋକସେବା ଭବନରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାରୋଟି ଯାକ ବସ୍ର ଶୁଭାରମ୍ଭ କରିଥିଲେ। ବ୍ରହ୍ମପୁରରୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସମ୍ବଲପୁରରେ ବିଧାୟକ ଜୟନାରାୟଣ ମିଶ୍ର, ପୁରୀରୁ ସାଂସଦ ସମ୍ବିତ ପାତ୍ର, ଭବାନୀପାଟଣାରୁ କଳାହାଣ୍ଡି ସାଂସଦ ମାଳବିକା କେଶରୀ ଦେଓ ପତାକା ଦେଖାଇ ବସ୍ର ଶୁଭାରମ୍ଭ କରିଥିଲେ। ନମ୍ବର 8, ବନ୍ଦ ହେବ ବାଲି ଚୋରା ଚାଲାଣ, ଲଘୁ ଖଣିଜ ଲୁଟ୍ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବନ୍ଦ ହେବ ବାଲି ଚୋରା ଚାଲାଣ, ଲଘୁ ଖଣିଜ ଲୁଟ୍ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏବେ ବାଲି ଚାଲାଣ ରୋକିବାକୁ ନିୟୋଜିତ ହେବେ ଓଡ଼ିଶା ସିକ୍ୟୁରିଟି ଫୋର୍ସ। ତେବେ ପୂର୍ବ ବର୍ଷ ଅପେକ୍ଷା ବାଲିରେ ରାଜସ୍ୱ ଆଦାୟ ବଢ଼ିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଭିନ୍ନ ଲଘୁ ଖଣିଜ ଦ୍ରବ୍ୟକୁ 2023 ମସିହାରେ ରାଜସ୍ୱ ବିଭାଗରୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସେତେବେଳେ 3557ଟି ମାଇନିଂ ମିନେରାଲ ବିଭାଗର ପରିଚାଳନାରେ ଥିଲେ, କିନ୍ତୁ କର୍ମଚାରୀ ଅଭାବ ରହିଥିଲା। ନୂଆ ସରକାର ଆସିବା ପରେ ଖଣି ବିଭାଗରେ ନୂତନ ଭାବେ 196 ଜଣଙ୍କୁ ନିଯୁକ୍ତି ମିଳିଥିବା କହିଛନ୍ତି ମନ୍ତ୍ରୀ। 2023-24ରେ ରାଜସ୍ୱ ଆଦାୟ 10 କୋଟି 12 ଲକ୍ଷ ହୋଇଥିବା ବେଳେ ନୂଆ ବିଜେପି ସରକାର ଆସିବା ପରେ ଏହା 23 କୋଟି 26 ଲକ୍ଷକୁ ବୃଦ୍ଧି ପାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 9, ନୂଆଦିଲ୍ଲୀରେ କଂଗ୍ରେସର ତୃତୀୟ ଗ୍ୟାରେଣ୍ଟି ଘୋଷଣା। ଦିଲ୍ଲୀରେ କଂଗ୍ରେସ ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। ଏହି ଘୋଷଣା ଯୁବପିଢ଼ିଙ୍କ ପାଇଁ। ଏହାର ନାମ ଯୁବ ଉଡ଼ାନ ଯୋଜନା। ଯଦି କଂଗ୍ରେସ ସରକାର ଗଠନ କରେ, ତେବେ ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 8500 ଟଙ୍କା ଶିକ୍ଷାର୍ଥୀ ଭାବରେ ଦିଆଯିବ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ରାଜଧାନୀ ଦିଲ୍ଲୀରେ ଏହା ଘୋଷଣା କରିଛନ୍ତି। 5ରେ ଦିଲ୍ଲୀର ଲୋକମାନେ ଏକ ନୂତନ ସରକାର ବାଛିବାକୁ ଯାଉଛନ୍ତି। କଂଗ୍ରେସ ଦଳର ସମସ୍ତ ନେତା ଏବଂ କର୍ମୀ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଅହଙ୍କାର ସଂଘର୍ଷ ଯୋଗୁଁ ଦିଲ୍ଲୀବାସୀ କଷ୍ଟ ଭୋଗୁଛନ୍ତି। ଜନସାଧାରଣ ପୂର୍ଣ୍ଣ ସୁଯୋଗ ଦେଇଥିଲେ। ଦିଲ୍ଲୀରେ ରହୁଥିବା ଆମର ଶିକ୍ଷିତ ବନ୍ଧୁମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କ ଯତ୍ନ ନେବା ସରକାରଙ୍କର କିଛି ଦାୟିତ୍ୱ, କିନ୍ତୁ ତାହା ହୋଇପାରି ନାହିଁ। ଦିଲ୍ଲୀର ଯେକୌଣସି ଯୁବକ, ଶିକ୍ଷିତ ପୁଅ ହେଉ ଝିଅ, ଆମେ ପ୍ରତ୍ୟେକ ଶିକ୍ଷିତ ବେକାରଙ୍କୁ ଯୁବ ଉଡ଼ାଣ ଯୋଜନା ଅଧୀନରେ ପ୍ରତି ମାସରେ 8500 ଟଙ୍କା ଦେବୁ। ନମ୍ବର 10, ବିସିସିଆଇର ନୂଆ ସମ୍ପାଦକ ଦେବଜିତ ସାଇକିଆ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦେଲା ଦାୟିତ୍ୱ। ଦେବଜିତ ସାଇକିଆ ବିସିସିଆଇର ନୂଆ ସମ୍ପାଦକ। ଆସାମର ପୂର୍ବତନ କ୍ରିକେଟର ହେଉଛନ୍ତି ଦେବଜିତ। ଦେବଜିତଙ୍କୁ ନୂଆ ଦାୟିତ୍ୱ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ହେବା ପରେ ଦେବଜିତଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଦେବଜିତ ବିସିସିଆଇର ସେକ୍ରେଟାରୀ ଭାବେ କାର୍ଯ୍ୟ କରିଆସିଛନ୍ତି। ବିସିସିଆଇର ସମ୍ପାଦକ ପଦ ହାସଲ କରିବା ପୂର୍ବରୁ ଦେବଜିତ ବିସିସିଆଇର ଜଏଣ୍ଟ ସେକ୍ରେଟାରୀ ପଦରେ ଥିଲେ। ନମ୍ବର 11, ବର୍ଷକୁ 12 ଥର ହେବ ପଥ ଉତ୍ସବ। ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦେଖି ଏଭଳି ନିଷ୍ପତ୍ତି। ପ୍ରତି ମାସରେ ହେବ ପଥ ଉତ୍ସବ। ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ କରିବାକୁ ଲକ୍ଷ୍ୟ ରଖିଛି ନଗର ଉନ୍ନୟନ ବିଭାଗ। ପଥ ଉତ୍ସବରେ ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରବିବାର ଦ୍ୱିତୀୟ ପଥ ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାଗମରା ନୂଆ ରୋଡରେ ଅନୁଷ୍ଠିତ ପଥ ଉତ୍ସବରେ ରାଜଧାନୀ ବାସିନ୍ଦା ଉତ୍ସାହ ସହ ସାମିଲ ହେଉଛନ୍ତି।
ଏଠାରେ ଲାଗିଥିବା ବିଭିନ୍ନ ଷ୍ଟେଜ୍ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗେମ୍ ଜୋନ୍ ଓ ବିଭିନ୍ନ ଆକ୍ଟିଭିଟି ଯେପରି ଟ୍ୟାଲେଣ୍ଟ ହଣ୍ଟ, ପେଣ୍ଟିଂ, କ୍ରାଫ୍ଟ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଜୋକର, ଷଣ୍ଢ ବାଘ ନୃତ୍ୟ ଓ ଶଙ୍ଖ ଫୁଙ୍କା, ପାରମ୍ପରିକ ଢୋଲ ବାଦ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ନମ୍ବର 12, ଜାନୁଆରୀ 15 ଏବଂ 16ର ୟୁଜିସି ନେଟ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ ଏନ୍ଟିଏ ଏବେ ଜାନୁଆରୀ 15 ଓ 16ରେ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରିଛି। ଏହି ପରୀକ୍ଷାରେ ଯୋଗ ଦେବାକୁ ଥିବା ସମସ୍ତ ପ୍ରାର୍ଥୀ ୟୁଜିସି ନେଟ୍ର ଅଫିସିଆଲ ୱେବସାଇଟ୍ ugc.nta.ac.inକୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଥିଲା। ଏହାପରେ ଜାନୁଆରୀ 6ରୁ 7, 8, 9 ଏବଂ 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଯାହାର ପର୍ଯ୍ୟାୟକ୍ରମେ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଥିଲା ଏବଂ ଏବେ ଗତ 2 ଦିନ ଅର୍ଥାତ୍ 15 ଓ 16 ଜାନୁଆରୀ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ମଧ୍ୟ ଜାରି କରାଯାଇଛି। ନମ୍ବର 13, ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଏସ୍ ଜୟଶଙ୍କର। ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଏଥିରେ ବିଭିନ୍ନ ଦେଶର ନେତାମାନେ ସାମିଲ ହେବେ। ଭାରତ ପକ୍ଷରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ଟ୍ରମ୍ପ ଭେନ୍ସ ଉଦ୍ଘାଟନ ସମିତି ଭାରତ ସରକାରଙ୍କୁ ନିମନ୍ତ୍ରଣ କରିଥିଲା, ଯାହାର ଉତ୍ତରରେ ଜୟଶଙ୍କର ଭାରତ ସରକାରଙ୍କ ତରଫରୁ ପ୍ରତିଧ୍ୱନି କରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ବୟାନ ଜାରି କରି କୁହାଯାଇଛି। ଏହାସହ ଟ୍ରମ୍ପ ପ୍ରଶାସନକୁ ବିଦେଶ ମନ୍ତ୍ରୀ ଭେଟି ପାରନ୍ତି ବୋଲି ଜଣାପଡ଼ିଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ ଆହୁରି କୁହାଯାଇଛି, ଆମେରିକା ପ୍ରଶାସନ ସହ ଜୟଶଙ୍କର ଆଲୋଚନା କରିବା ସହ ଶପଥ ଗ୍ରହଣ ଉତ୍ସବକୁ ଆସୁଥିବା ଅନ୍ୟ ମିତ୍ର ରାଷ୍ଟ୍ର ନେତାଙ୍କୁ ମଧ୍ୟ ଭେଟିବେ। ନମ୍ବର 14, ଭାରତକୁ ବିକଶିତ ହେବାରେ କେହି ଅଟକାଇ ପାରିବେ ନାହିଁ, ପ୍ରଧାନମନ୍ତ୍ରୀ। ରବିବାର ଭାରତ ମଣ୍ଡପମରେ ଆୟୋଜିତ ବିକଶିତ ଇଣ୍ଡିଆ ୟଙ୍ଗ ଲିଡର୍ସ ଡାୟଲଗ 2025 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି ସମୟରେ ସେ କହିଛନ୍ତି ଯେ ଦେଶର ଯୁବବର୍ଗଙ୍କ ସହ ତାଙ୍କର ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଦେଶର ଯୁବଶକ୍ତିର ଶକ୍ତି ଭାରତକୁ ଯଥାଶୀଘ୍ର ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସ ବ୍ୟକ୍ତ କରିଥିଲେ। ଇଣ୍ଡିଆ ୟୁଥ୍ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆଜି ଆପଣଙ୍କ ସହ କଥାବାର୍ତ୍ତା ବେଳେ ମୁଁ ବିକଶିତ ଭାରତର ଏକ ଚିତ୍ର ମଧ୍ୟ ଦେଖୁଛି। ବିକଶିତ ଭାରତରେ ଆମେ କ'ଣ ଦେଖିବାକୁ ଚାହୁଁଛୁ, ଆପଣ କେଉଁ ପ୍ରକାର ଭାରତ ଦେଖିବାକୁ ଚାହୁଁଛନ୍ତି, କେବଳ କହିଦେଲେ ଆମେ ବିକଶିତ ହୋଇଯିବା କି? ଯେତେବେଳେ ପ୍ରତ୍ୟେକ ନିଷ୍ପତ୍ତିର ମାନଦଣ୍ଡ ବିକଶିତ ଭାରତ ରହିବ, ସେତେବେଳେ ଆମର ପ୍ରତ୍ୟେକ ପଦକ୍ଷେପର ଦିଗ ସମାନ ରହିବ। ନମ୍ବର 15, ସାଇବର କମାଣ୍ଡୋ ରୋକିବେ ଅପରାଧ, ଯୋଗ୍ୟତା ଭିତ୍ତିରେ ଜାତୀୟ ସ୍ତରରେ ନେବେ ତାଲିମ। ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ ସାଇବର ଅପରାଧ ଅଭିଯୋଗ ବଢ଼ିବାରେ ଲାଗିଛି। ତଦନ୍ତ ପ୍ରକ୍ରିୟାରେ ପୋଲିସ ସେତେଟା ସଫଳ ହେଉନଥିବାରୁ ଏତଲାକାରୀ ନିରାଶ ହେଉଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ସାଇବର ଅପରାଧ ତଦନ୍ତରେ ରାଜ୍ୟ ପୋଲିସ ବାହିନୀରେ ସାଇବର କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ସାଇବର କମାଣ୍ଡୋ ଚୟନ ପ୍ରକ୍ରିୟା କରାଯାଉଛି। ଜିଲ୍ଲା ସ୍ତରରୁ ସୁପାରିଶ ହୋଇଥିବା ବିଟେକ୍ ଡିଗ୍ରୀଧାରୀ ଏଏସ୍ଆଇଙ୍କଠାରୁ ଆରମ୍ଭ କରି ଏଏସ୍ଆଇ ଓ କନଷ୍ଟେବଳ ପ୍ରମୁଖ ଭୁବନେଶ୍ୱରସ୍ଥିତ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଶନିବାର ଏହି ପରୀକ୍ଷା ଦେଇଥିବା ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ପୋଲିସ କର୍ମଚାରୀ ପରୀକ୍ଷା ଦେଇଛନ୍ତି। ଓଏମ୍ଆର୍ ଭିତ୍ତିକ 200 ନମ୍ବର ପରୀକ୍ଷା ସାଇବର ଅପରାଧ ସଂକ୍ରାନ୍ତ ପ୍ରଶ୍ନକୁ ନେଇ ହୋଇଥିଲା। ନମ୍ବର 16, ରାଜ୍ୟରେ 3 ଦିନ ପରେ ପୁଣି ବଢ଼ିବ ଶୀତ। ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା। ଶୀତ କମିବାର ସମ୍ଭାବନା ରହିଛି। 3 ଦିନ ପରେ ପୁଣି ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରାରେ ପୁଣି 2ରୁ 3 ଡିଗ୍ରୀ ହ୍ରାସ ହେବା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 14 ତାରିଖ ଯାଏଁ 10 ଜିଲ୍ଲାରେ କୁହୁଡ଼ି ହେବ। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ବା 15 ତାରିଖରୁ ପାଗ ଶୁଖିଲା ରହିବା ସହ ଶୀତ ବଢ଼ିବ। ନମ୍ବର 17, ତାମିଲନାଡୁ ଓ କେନ୍ଦ୍ର ସରକାର ମୁହାଁମୁହିଁ, ରେଳ ପ୍ରକଳ୍ପକୁ ନେଇ ବିବାଦ। ତାମିଲନାଡୁ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର ହୋଇଛି। ମଥୁରାଇ ଥୁଟିକୁଡ଼ି ରେଳ ପ୍ରକଳ୍ପକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ସରକାର। ଶୁକ୍ରବାର ଚେନ୍ନାଇ ଆଇସିଏଫ୍ରେ ଅମୃତ ଭାରତ ଓ ବନ୍ଦେ ଭାରତ ଏକ୍ସପ୍ରେସର ସ୍ଲିପର କୋଚ୍ ଅନୁଧ୍ୟାନ ବେଳେ ମଥୁରାଇ ଥୁଟିକୁଡ଼ି ରେଳ ପ୍ରକଳ୍ପ ଉପରେ ମତ ରଖିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ବହୁଦିନ ହେବ ଥୁଆ ହୋଇଛି, କିନ୍ତୁ ତାମିଲନାଡୁ ସରକାର ଏହା ଚାହୁଁନଥିବା କେନ୍ଦ୍ରକୁ ଲିଖିତ ଜଣାଇ ଦେଇଥିବା କହିଥିଲେ ଅଶ୍ୱିନୀ ବୈଷ୍ଣବ। ଲୋକଙ୍କ ସୁବିଧାକୁ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖିବାକୁ କହିଥିଲେ ରେଳମନ୍ତ୍ରୀ। ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ମନ୍ତବ୍ୟ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ତାମିଲନାଡୁର ଡିଏମ୍କେ ସରକାର। ରେଳମନ୍ତ୍ରୀ ବୈଷ୍ଣବ ଡାହା ମିଛ କହୁଥିବା କହିଛି ଡିଏମ୍କେ ଯୁବ ଶାଖା। ନମ୍ବର 18, ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ତାରିଖକୁ ନେଇ ବଡ଼ ଖୁଲାସା କଲେ ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଏନେଇ ସୂଚନା ଦେଇଛନ୍ତି। ମିଡିଆକୁ ସୂଚନା ଦେଇ ସେ କହିଥିଲେ କି ଆଇପିଏଲ୍ ମାର୍ଚ୍ଚ 23ରେ ଆରମ୍ଭ ହେବ ଆଉ ଫାଇନାଲ ମେ 25ରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା ହୋଇନାହିଁ। ଅର୍ଥାତ୍ ଗତକାଲି ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରାଜୀବ ଶୁକ୍ଲା କହିଛନ୍ତି କି ବୈଠକର ସବୁଠାରୁ ବଡ଼ ମୁଦ୍ଦା ଥିଲା କୋଷାଧ୍ୟକ୍ଷ ଓ ସମ୍ପାଦକ ଚୟନ। ସେହିପରି ମହିଳା ପ୍ରିମିୟର ଲିଗ୍ର ଭେନ୍ୟୁ ବି ସ୍ପଷ୍ଟ ହୋଇସାରିଛି, ଯାହା ଶୀଘ୍ର ଘୋଷଣା ହେବ। ଆଇପିଏଲ୍ କମିଶନରଙ୍କ ନିଯୁକ୍ତି ବି ଗୋଟେ ବର୍ଷ ପାଇଁ କରିଦିଆଯାଇଛି। ନମ୍ବର 19, ଫଡନାଭିସ୍ ସରକାରରୁ ବିଦାୟ ନେବେ ମନ୍ତ୍ରୀ, ସରପଞ୍ଚ ହତ୍ୟା ମାମଲାରେ ଅଭିଯୁକ୍ତ। ମହାରାଷ୍ଟ୍ରରେ ସରପଞ୍ଚ ସନ୍ତୋଷ ଦେଶମୁଖ ହତ୍ୟା ମାମଲା ଏବଂ ବଟି ଆଦାୟ ମାମଲାରେ ବାଲ୍ମୀକି କରାଦ ବର୍ତ୍ତମାନ ସିଆଇଡି ହେଫାଜତରେ ଅଛନ୍ତି। ବାଲ୍ମୀକି କରାଦଙ୍କ ସହ ଜଡ଼ିତ ଆଉ ଏକ ମାମଲା ଏବେ ସାମ୍ନାକୁ ଆସିଛି। ଏହି ପ୍ରସଙ୍ଗରେ କେବଳ ବାଲ୍ମୀକି କରାଦ ନୁହନ୍ତି, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସରକାରଙ୍କ ମନ୍ତ୍ରୀ ଧନଞ୍ଜୟ ମୁଣ୍ଡେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି ବୋଲି କୁହାଯାଉଛି। ଇତିମଧ୍ୟରେ ବାଲ୍ମୀକି କରାଦ ଏବଂ ଧନଞ୍ଜୟ ମୁଣ୍ଡେଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। ବାସ୍ତବରେ ସୋଲାପୁର ସମେତ ରାଜ୍ୟରେ 140 ଆଖୁ କାଟିବା ମେସିନ୍ ମାଲିକଙ୍କଠାରୁ 11 କୋଟି 20 ଲକ୍ଷ ଟଙ୍କା ଠକେଇ ମାମଲା ସାମ୍ନାକୁ ଆସିଛି। ବାଲ୍ମୀକି କରାଦ 140 ଚାଷୀଙ୍କୁ ପ୍ରତାରଣା କରି ଆଖୁ କାଟିବା ମେସିନ୍ରେ ସରକାରୀ ସବସିଡି ଦେବାକୁ କହି 36 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ପ୍ରତ୍ୟେକ ଆଖୁ ଅମଳକାରୀଙ୍କ ଉପରେ 8 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ନମ୍ବର 20, ଚାମ୍ପିୟନ୍ସ ଟ୍ରଫି ପାଇଁ ନ୍ୟୁଜିଲାଣ୍ଡ ଦଳ ଘୋଷଣା। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ନ୍ୟୁଜିଲାଣ୍ଡ ଟିମ୍ ଘୋଷଣା ହୋଇଛି। ଏହି ଟିମ୍ର ଅଧିନାୟକତ୍ୱ ମିଚେଲ ସାଣ୍ଟନର କରିବେ। ଦିନିକିଆ ସ୍କ୍ୱାଡକୁ କେନ୍ ୱିଲିୟମସନ୍, ଲକି ଫର୍ଗୁସନ ଏବଂ ଡେଭନ୍ କନୱେ ଫେରିଛନ୍ତି। ଏହି ତିନି ଖେଳାଳି ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଦିନିକିଆ ସିରିଜରେ ଦଳର ଅଂଶ ନଥିଲେ। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡ ଏକ ଅଭିଜ୍ଞ ଦଳ ଚୟନ କରିଛି। ବର୍ନସ ୟଙ୍ଗଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଆଘାତ ଯୋଗୁଁ ସେ ଶ୍ରୀଲଙ୍କା ବିପକ୍ଷ ଘରୋଇ ଦିନିକିଆ ସିରିଜରେ ଦଳର ଅଂଶ ନଥିଲେ। ଏହି ସିରିଜରେ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ 2-1 ଗୋଲରେ ପରାସ୍ତ କରିଥିଲା। ଏହା ବହୁ ଦିନ ପରେ ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ହେବ, ଯେଉଁଥିରେ ଟ୍ରେଣ୍ଟ ବୋଲ୍ଟ ଏବଂ ଟିମ୍ ସାଉଦି ଏକାଠି ଦଳର ଅଂଶ ହେବେ ନାହିଁ। ଏହି ଦୁଇ ଜଣଙ୍କ ଡେବ୍ୟୁ ପରଠାରୁ ଏହା ବହୁତ କମ୍ ଘଟିଛି। ବୋଲ୍ଟ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି। ନମ୍ବର 21, ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ। ଟାଙ୍ଗୀ, ଡ୍ରିମ୍ସ କ୍ରମାଗତ ଭାବେ ବିଶ୍ୱସ୍ତରର ଛାତ୍ରଛାତ୍ରୀଙ୍କୁ ତିଆରି କରିବାର ପରମ୍ପରା ଆରମ୍ଭ କଲାଣି। ଗ୍ରାମାଞ୍ଚଳର ବଣମଲ୍ଲିକଙ୍କୁ ଲୋକଲୋଚନକୁ ଆଣିବା ଦିଗରେ ଏହି ବିଶ୍ୱବିଦ୍ୟାଳୟ ଯେଉଁ ଉଦ୍ୟମ ଜାରି ରଖିଛି, ତାହା ବେଶ୍ ପ୍ରଶଂସନୀୟ ବୋଲି ଶନିବାର କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ସମାବର୍ତ୍ତନ ସମାରୋହରେ ସମ୍ମାନସୂଚକ ଉପାଧି ଏବଂ ପିଏଚ୍ଡି ଉପାଧି ଗ୍ରହଣ କରିଥିବା ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ଓଡ଼ିଶାର ସାରସ୍ୱତ ଭୂମି ତଥା ବୌଦ୍ଧିକ ବିଚାରର ଏନ୍ତୁଡ଼ିଶାଳର ପାରିପାର୍ଶ୍ୱରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଅବସ୍ଥାପିତ। ଡ୍ରିମ୍ସର ଅନତି ଦୂରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ଏବଂ ଗଣକବି ବୈଷ୍ଣବ ପାଣିଙ୍କ କର୍ମଭୂମି ଅଛି। ସାରଳା ଦାସଙ୍କ ଦ୍ୱାରା ଓଡ଼ିଆ ମହାଭାରତ ଏହି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରଚନା କରାଯାଇଛି। ଏହି ଶିକ୍ଷାନୁଷ୍ଠାନର ଅନତି ଦୂରରେ ଥିବା ଯାଜପୁର ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଦିନେ ଜ୍ଞାନର ପୀଠ ଥିଲା।